ଜୟ ଜଗନ୍ନାଥ। ଶୁଭ ସକାଳକୁ ଅଭିନନ୍ଦନ। ଆଜି ଆମେ କଥା ହବ ବିଶ୍ୱାସ ଉପରେ। କଥାରେ ଅଛି, କପାଳ ଲିଖନ କେ କରିବ ଆନ। ଯଦି ଆମ ଭାଗ୍ୟରେ ଯାହା ଅଛି ତାହା ହବ, ତାହେଲେ ଆମେ ଠାକୁରଙ୍କୁ ପ୍ରାର୍ଥନା କରିବା କ'ଣ ପାଇଁ? ତାଙ୍କୁ ପୂଜା କରିବା କ'ଣ ପାଇଁ? ଏହାର ଉଦାହରଣରେ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଗଳ୍ପ, ଛୋଟିଆ କଥା କହୁଛି। ଗୋଟେ ଦୀପ ଜଳୁଛି। ଦୀପ ଆଗରୁ ପବନ ଆସୁଛି, ଆମେ ଜାଣିନେ ସେ ଦୀପଟା ଲିଭିବ କି ଜଳିବ। କିନ୍ତୁ ପବନ ଆସିବା ପୂର୍ବରୁ ଆମେ ତା ପୂର୍ବରୁ ଏମିତି ହାତଟା ଦେଇ ଦଉଛେ। ଆମର ବିଶ୍ୱାସ, ଆସୁଥିବା ପବନ ଆମ ହାତରେ ଜଗି ହୋଇ ଏ ଦୀପଟା ଜଳି ଜଳି ରହିବ ବୋଲି। ସେଇଭଳି ଭାବରେ ଆମମାନଙ୍କର ବିଶ୍ୱାସ, ଆମେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କଲେ ଆମ ଉପରେ ପଡୁଥିବା ବିପଦ କିଛି ନା କିଛି କମ ହୋଇଯିବ। ଆମେ ଜାଣେ ନା ସେଇ ବିପଦଟା ଆମ ଉପରେ କେତେ ଜୋରରେ ହବ, ହବ କି ନାହିଁ। ତଥାପି ଆମମାନଙ୍କ ଭିତରେ ବିଶ୍ୱାସ ରହିଛି, ଯଦି ଆମେ ଠାକୁରଙ୍କୁ ପୂଜା କରିବା, ଠାକୁରଙ୍କୁ ଆରାଧନା କରିବା, ତାହେଲେ ଆମ ଉପରେ ଯୋଉ ପଡ଼ିବାର ଅଛି ବିପଦ, ଆମ ଉପରେ ଯୋଉ ପଡ଼ିବାର ଅଛି ସଙ୍କଟ, କିଛି ମାତ୍ରାରେ କମ ହୋଇଯିବ। ଏଇ ବିଶ୍ୱାସ ନେଇ ଆମେ ଠାକୁରଙ୍କୁ ପୂଜା କରୁଛେ ବା ଆମର ବା ସମାଜର ମଙ୍ଗଳ ପାଇଁ ଆମେ ଠାକୁରଙ୍କୁ ପୂଜା କରୁଛେ। ସେଥିପାଇଁ କପାଳ ଲିଖନ ଯାହା ହବ ତ ନିଶ୍ଚିତ ଭାବରେ ତାହା ହବ, ସେଥିରେ କିଏ ଦ୍ୱିମତ କରିପାରିବେ ନାହିଁ। କିନ୍ତୁ ଆମ ଉପରେ ଯୋଉ ବିପଦ ପଡ଼ିବାର ଅଛି, ଆମ ଉପରେ ଯୋଉ ସଙ୍କଟ ପଡ଼ିବାର ଅଛି, କିଛି ମାତ୍ରାରେ କମ ହୋଇଯିବ। ଏଇ ବିଶ୍ୱାସ ନେଇ ଆମେ ଠାକୁରଙ୍କୁ ପୂଜା କରୁଛେ। ଏଇ ଆମର ସାରା ମଙ୍ଗଳର, ସାରା ବିଶ୍ୱର ମଙ୍ଗଳ ପାଇଁ ଆମେମାନେ ମଧ୍ୟ ଠାକୁରଙ୍କୁ ପୂଜା କରୁଛେ।